ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ ଏବଂ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଧଳାପଥର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନିକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗଗୁଡ଼ିକର ଶୁଣାଣି କରାଯାଇଥିଲା। ଉକ୍ତ ଜନ ଅଭିଯୋଗ ଶୁଣାଣି ଶିବିରରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ, ଖୋର୍ଦ୍ଧା ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଅଭିଯୋଗ ଶୁଣାଣିରେ ମୋଟ 97 ଗୋଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ 81 ଗୋଟି ଏବଂ ଗ୍ରାମୀଣ ସମସ୍ୟା ଜନିତ 16ଟି ଅଭିଯୋଗ ଆସିଥିଲା। ଶିବିରରେ ତତ୍କାଳ 6 ଗୋଟି ଅଭିଯୋଗର ସମାଧାନ କରାଯାଇଥିଲା। ଅନ୍ୟ ଅଭିଯୋଗଗୁଡ଼ିକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଯଥାଶୀଘ୍ର ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ବିଭିନ୍ନ ବ୍ଲକର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଲେ, ରାସ୍ତା ସମସ୍ୟା, ଭତ୍ତା ସମସ୍ୟା। ତ ଯେଉଁଗୁଡ଼ା ଭତ୍ତା ସମ୍ବନ୍ଧୀୟ ସମସ୍ୟା ଥିଲା, ଆମେ ତାକୁ ତୁରନ୍ତ ସମାଧାନ ବି କରିଦେଇଛୁ, ଯାହାର ବି ଏଲିଜିବିଲିଟି ଅନୁସାରେ। କିଛି ଜାଗାରେ ଜମିଜମା ସମସ୍ୟା ମଧ୍ୟ ବି ଥିଲା, ତାକୁ ଆମେ ଡିମାର୍କେସନ କରିକି କରିବା ପାଇଁ ଥିଲା। କିଛି ଜାଗାରେ ରାସ୍ତା ସମସ୍ୟା, ତାକୁ ଆମେ ନୋଟେଡ୍ କଲୁ।
ଶିବିରରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଓ ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଅଭିଯୋଗକାରୀମାନଙ୍କୁ ମୋଟ 80,000 ଟଙ୍କା ଆର୍ଥିକ ସହାୟତା ରାଶି ଜିଲ୍ଲାପାଳ ପ୍ରଦାନ କରିଥିଲେ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଏବଂ ବିଭିନ୍ନ ଅତ୍ୟାବଶ୍ୟକ ସେବା ଜନସଚେତନତା ଷ୍ଟଲଗୁଡ଼ିକୁ ଜିଲ୍ଲାପାଳ, ମାନ୍ୟବର ବିଧାୟକ, ଆରକ୍ଷୀ ଅଧୀକ୍ଷକ ପରିଦର୍ଶନ କରିଥିଲେ।
ଆଜି ଧଳାପଥର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଥିଲା। ସେଠି ଗୁଡ଼ିଏ ସାମୂହିକ ସମସ୍ୟା ଥିଲା, କିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତିଙ୍କ କଥା, କିଛି ରାସ୍ତା ମାଡ଼ି ବସିଥିବା କଥା, କିଛି ପ୍ରଧାନମନ୍ତ୍ରୀ ଆବାସର କଥା, ପେନସନ୍ ୱିଡୋ ମାନେ ବହୁତ ୱିଡୋ ଆସିଥିଲେ ଯାହାଙ୍କ ପେନସନ୍ ପାଇପାରୁନାହାନ୍ତି, ବର୍ଷେ ବିତି ଯାଇଛି। ଏହି ସମ୍ପର୍କରେ ବିଜାର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରାଯାଇଛି। ଆଶା କରୁଛୁ ଅଭିଯୋଗ ବୋଧେ ଜଲ୍ଦି ଜିଲ୍ଲାପାଳ ସମାଧାନ କରିପାରିବେ।
ଜନଶୁଣାଣି ଅଭିଯୋଗରେ ସମ୍ପୃକ୍ତ ବ୍ଲକର ବିଡିଓ, ତହସିଲଦାର, ସରପଞ୍ଚଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିବୃନ୍ଦ ଯୋଗ ଦେଇଥିଲେ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।